ତାର ଅର୍ଥ ହେଉଛି, ଯେଉଁଠି ନାରୀମାନଙ୍କର ପୂଜା କରାଯାଏ, ସେଠାରେ ସ୍ୱୟଂ ଭଗବାନ ହିଁ ଆବିର୍ଭାବ ହେଇଥାନ୍ତି। ଏଇ କଥାକୁ ବିଚାରକୁ ନେଇକି ଆମର ମୁରବୀ, ପ୍ରବାଦ ପୁରୁଷ, ଆମ ସମସ୍ତଙ୍କର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ ମହିଳାମାନଙ୍କୁ ତାଙ୍କର ଅଧିକାର ଦେଲେ। 33 ଭାଗ ସ୍ଥାନ ସଂରକ୍ଷଣ କଲେ ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦ, ପୌର ପରିଷଦ ଏବଂ ଚାକିରି, ଇଏ ସବୁଥିରେ 33 ଭାଗ ମହିଳାକୁ ମାନଙ୍କୁ ସଂରକ୍ଷଣ ଦେଲେ, ଯେଉଁଥିପାଇଁ ଆଜି ଏ ମା ମାନେ ସବୁ ଆସିକି ଆମ ସାଙ୍ଗରେ ମଞ୍ଚରେ ବସିଛନ୍ତି। ତାପରେ ବିଜୁବାବୁ କ'ଣ କଲେ? ବିଜୁବାବୁ ଦିନେ ଯାଉଛନ୍ତି ଆଦିବାସୀ ଅଞ୍ଚଳରେ, ଗୋଟେ ଆଦିବାସୀ ମହିଳା ବୁଢ଼ୀଟିଏ ବିଜୁବାବୁଙ୍କ ଗାଡ଼ିକି ଅଟକେଇଲା। ତା ନାଁ ହେଉଛି ସୁମନ ଝୁଡ଼ିଆ। ବୁଢ଼ୀଟି କହିଲା, ବାବାରେ, ପୁରା ଆଦିବାସୀ ଅଞ୍ଚଳରେ ବିଜୁବାବୁ ଯାଉଛନ୍ତି ରାସ୍ତାରେ, ଗାଡ଼ି ଅଟକେଇ କହିଲା, ମୁଁ ଆଦିବାସୀ ମହିଳାଟିଏ, ସକାଳୁ ଗଲେ ମୂଲ ଲାଗୁଛି, ମୋ ପୁଅ ଝିଅ ମୋତେ କେହି ପଚାରୁନାହାନ୍ତି, ଦିନମାନ ଖଟିଲେ ମୋତେ 11 ଟଙ୍କା ମିଳୁଛି, ଟିକେ ଆମ ମଜୁରୀ ବଢ଼େଇ ଦିଅନ୍ତୁନି? ତାରି କଥାରେ ବିଜୁବାବୁ ଆସିକି ଭୁବନେଶ୍ୱର ପହଞ୍ଚିଲେ। ସେଇ ଦିନ 11 ଟଙ୍କାର ମଜୁରୀକି 25 ଟଙ୍କା କଲେ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ମହିଳାମାନଙ୍କୁ ସେ କେତେ ଗୁରୁତ୍ୱ ଦିଅନ୍ତି। ତାଙ୍କ ପୁଅ ନବୀନ ପଟ୍ଟନାୟକ ଆସିଲା ପରେ ସେଇ ଯେଉଁ ମଜୁରୀଟି 25 ଟଙ୍କା ହେଇଥିଲା, ସେଟା 500 ଟଙ୍କାରେ ପହଞ୍ଚିଲାଣି ଦୈନିକ ମଜୁରୀ, ସର୍ବନିମ୍ନ ମଜୁରୀ। 33 ଭାଗକୁ 50 ଭାଗରେ ପରିଣତ କଲେ। ଆଜି ପଞ୍ଚାୟତରେ ଦେଖିବେ 50 ଭାଗ ୱାର୍ଡ ମେମ୍ବର, ବ୍ଲକରେ 50 ଭାଗ ସରପଞ୍ଚ ସଭ୍ୟ, ଜିଲ୍ଲା ପରିଷଦରେ 50 ଭାଗ ଜିଲ୍ଲା ପରିଷଦ। ଏ ବର୍ଷ ଓଡ଼ିଶାରେ 30ଟା ଜିଲ୍ଲା, ନବୀନ ବାବୁ 21 ଜଣ ମାଙ୍କୁ ଜିଲ୍ଲା ପରିଷଦର ଚେୟାରମ୍ୟାନ କରିଛନ୍ତି। 21 ଜଣ, ଅଧା ହେଉଛି 15, କିନ୍ତୁ ନବୀନ ବାବୁ କରିଛନ୍ତି 21 ଜଣଙ୍କୁ। ଓଡ଼ିଶାର 21ଟା ଜିଲ୍ଲା ପରିଷଦରେ ଚେୟାରମ୍ୟାନ ହେଉଛନ୍ତି ମହିଳା। ଖାଲି ସେତିକି ନୁହେଁ, ନବୀନ ବାବୁ ଶାସନକୁ ଆସିଲା ପରେ ଗୋଟେ ଅତି ସୁନ୍ଦର ଯୋଜନା କଲେ, ମମତା ଯୋଜନା। ଯେଉଁ ମା ମାନେ ଗର୍ଭବତୀ ହେବେ, ତାଙ୍କୁ 5000 ଟଙ୍କା ମିଳିଲା। କୁହନ୍ତୁ, ୟାଠୁ ସୁନ୍ଦର ଯୋଜନା ଆଉ କିଛି ଆଗରୁ ଥିଲା? ଗରିବ ମା ମାନେ କେତେ ହଇରାଣ ହେଉଥିଲେ ଏବଂ ତାକୁ କେନ୍ଦ୍ର ସରକାର ଶେଷରେ ଇଏ ଯୋଜନାକୁ ଚୋରି କରି ନେଇ ନିଜ ନାଁରେ କଲେ। ସେମାନେ ବେଟି ବଚାଓ ବେଟି ପଢ଼ାଓ ନାଁ କହିକି ତାକୁ କରେଇଲେ, ସେ ଅନୁକରଣ କଲେ ନବୀନ ପଟ୍ଟନାୟକକୁ। ମମତା ଯୋଜନା ଜାତିସଂଘ ମଧ୍ୟ ପ୍ରଶଂସା କଲା ନବୀନ ବାବୁଙ୍କୁ। ତାପରେ ନବୀନ ବାବୁ କ'ଣ କଲେ? ଦେଖିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମହିଳାମାନଙ୍କୁ 5 ଲକ୍ଷ ଅଣ୍ଟୁନି, କାରଣ ମା ମାନେ ଟିକେ ଯେତେବେଳେ ରୋଗ ହୁଏ, ମା ମାନଙ୍କର ଅଧିକ ପଇସା ଖର୍ଚ୍ଚ ହୁଏ। ସେଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ନବୀନ ବାବୁ ଦେଲେ। ପୁରୁଷମାନେ 5 ଲକ୍ଷ ଟଙ୍କା ପାଉଥିଲା ବେଳେ ମହିଳାମାନଙ୍କୁ ଦେଲେ 10 ଲକ୍ଷ। ଏବଂ ନବୀନ ବାବୁ କଲେ କ'ଣ ନା, ଜମି ଯଦି ଆମେ ପଟ୍ଟା କରୁଛେ, ପୁରୁଷମାନଙ୍କୁ 5% ରେଜିଷ୍ଟ୍ରେସନ ପଡ଼ିଲା ବେଳେ ମହିଳାମାନଙ୍କୁ ଛାଡ଼ କରିଦେଲେ, ମାଗଣା ଜମି ରେଜିଷ୍ଟ୍ରେସନ କବଲା କଲେ ଆପଣମାନଙ୍କୁ ଟ୍ୟାକ୍ସ ନାହିଁ, କୋର୍ଟ ଫି ନାହିଁ। ରେସନ କାର୍ଡ଼ରେ ମହିଳାମାନଙ୍କ ନାଁରେ ହବ, ଇନ୍ଦିରା ଆବାସ ମହିଳାମାନଙ୍କ ନାଁରେ ଦିଆଯିବ। ଏସବୁ କଥା ନବୀନ ବାବୁ କଲେ। ଏବଂ ଯେତେବେଳେ ସ୍କୁଲରେ ପିଲା ନାଁ ଲେଖିବ, ଆଗେ ଲେଖାଯିବ ତା ନାଁ, ମା ନାଁ। ଆଗରୁ ମା ନାଁ ଲେଖା ହେଉନଥିଲା, କେବଳ ବାପା ନାଁ ରହୁଥିଲା। ମା ନାଁ ଆଗେ ରହିବ। ଇଏ ହେଲେ ନବୀନ ପଟ୍ଟନାୟକ, ଏତେ ଗୁଡ଼ିଏ କାମ କଲେ। ତାପରେ ନବୀନ ବାବୁ କ'ଣ କଲେ? 2018 ମସିହାରେ ଓଡ଼ିଶା ବିଧାନସଭାରେ ଗୋଟିଏ ରିଜଲ୍ୟୁସନ ପାସ୍ କଲେ ଯେ ଖାଲି ପଞ୍ଚାୟତ ପୌର ପରିଷଦରେ ନୁହଁ, ବିଧାନସଭାରେ ଏବଂ ରାଜ୍ୟ ପାର୍ଲାମେଣ୍ଟରେ ମହିଳାମାନଙ୍କୁ ମଧ୍ୟ 33% ଦିଆଯାଉ। ଏ ସମ୍ପର୍କରେ ଏକ ରିଜଲ୍ୟୁସନ୍ କରିକି କେନ୍ଦ୍ର ସରକାର ପଠାଇଲେ 18 ମସିହା, 2018 ମସିହାରେ ନବୀନ ବାବୁ ପଠାଇଲେ। ଖାଲି ପଠାଇଲେ ନାହିଁ, ଆମ ରାଜ୍ୟର ପ୍ରତ୍ୟେକ ମନ୍ତ୍ରୀଙ୍କୁ, ସାରା ଭାରତ ବର୍ଷରେ ଯେତେ ରାଜ୍ୟ ଅଛି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଲେ ସେ ରିଜଲ୍ୟୁସନ୍ ଦେଇ ଯେ ମୋ ନେତା ନବୀନ ପଟନାୟକ କହିଛନ୍ତି, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ପାର୍ଲାମେଣ୍ଟରେ ଆପଣଙ୍କ ଏମ୍ପି ମାନଙ୍କୁ କୁହନ୍ତୁ, ସେ ସମର୍ଥନ କରନ୍ତୁ। ସାରା ଭାରତ ବର୍ଷରେ ବୁଲି ବୁଲି ଆମ ମନ୍ତ୍ରୀମାନେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଇଏ କାମ କଲେ। ନବୀନ ବାବୁଙ୍କର ଏଇ ଅନୁରୋଧକୁ ରକ୍ଷା କରି 2023 ମସିହାରେ ଏପ୍ରିଲ ସେପ୍ଟେମ୍ବର 22 ତାରିଖରେ ପାର୍ଲାମେଣ୍ଟରେ ପାସ୍ ହେଲା ମହିଳାମାନଙ୍କ ପାଇଁ ମହିଳା ଆରକ୍ଷଣ ବିଲ୍। ଅର୍ଥାତ୍ ସବୁ ମହିଳାଙ୍କୁ 33 ଭାଗ ଏମଏଲଏ ଏବଂ 33 ଭାଗ ଏମପି ସିଟ୍ରେ ଟିକେଟ୍ ଦିଆଯିବ ଏବଂ ସେ ଲଢ଼ିବେ। ନବୀନ ବାବୁ ଆରମ୍ଭ କଲେ 18 ମସିହାରେ, ଦିଲ୍ଲୀ ତାକୁ ଗ୍ରହଣ କଲା 23 ମସିହାରେ। ମାନେ 5 ବର୍ଷ ନବୀନ ବାବୁ ଯାହା କରନ୍ତି ତାର 5 ବର୍ଷ ପରେ ଭାରତର ଅନ୍ୟ ନେତାମାନେ ଚିନ୍ତା କରନ୍ତି। ଏବଂ ନବୀନ ବାବୁ ଖାଲି କାର୍ଯ୍ୟରେ କଲେନି, କଥାରେ କଲେନି। 18 ମସିହାରେ ଯେତେବେଳେ ଏ କଥା ଓଡ଼ିଶା ବିଧାନସଭାରେ ପାରିତ କଲେ, 19 ମସିହାରେ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନ ହେଲା, ସେଥିରେ 21ଟା ଏମ୍ପିରୁ 33 ଭାଗ ଅର୍ଥାତ୍ 7 ଜଣ ଏମ୍ପିକୁ ମହିଳା ଏମ୍ପି କରି ପଠେଇଲେ, ଯେଉଁଥିରେ ଗୋଟେ ଏସ୍ଏଚଜି ମା ଆସ୍କାର ପ୍ରମିଳା ବିଷୋୟୀଙ୍କୁ ପଠେଇଥିଲେ, ଆପଣମାନଙ୍କ ଭଳିଆ ଗୋଟେ ଏସ୍ଏଚଜି ମାଟିକୁ ପଠେଇଥିଲେ। 2024 ମସିହାରେ ଯେଉଁ ଭୋଟ ହେଲା, ସେଥିରେ ଆମେ 7 ଜଣ ଏମ୍ପିକୁ ନବୀନ ବାବୁ ପଠେଇଥିଲେ ଏବଂ ବିଧାନସଭାରେ ମଧ୍ୟ 33 ଭାଗ ମହିଳାଙ୍କୁ ସେ ଟିକେଟ୍ ଦେଇଥିଲେ। କିନ୍ତୁ ଯେଉଁମାନେ ନବୀନ ବାବୁକୁ ଆଙ୍ଗୁଳି ଦେଖାଉଛନ୍ତି, ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ କ'ଣ କରିଛନ୍ତି? 14 ମସିହାରେ ନରେନ୍ଦ୍ର ମୋଦି କ୍ଷମତାକୁ ଆଇଲେ, 16 ମସିହାରେ ମନି ଡିମନିଟାଇଜେସନ, ନୋଟବନ୍ଦୀ ଘୋଷଣା କଲେ, ଟଙ୍କା ଅଚଳ କରିଦେଲେ। ମନ ଥିବ ଆପଣମାନଙ୍କର, ମହିଳାମାନଙ୍କର। ସେଥିରେ ସବୁଠୁ କିଏ କ୍ଷତିଗ୍ରସ୍ତ ହେଲା? ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଲା ମୋର ମାଟି। ମାଟି ସ୍ୱାମୀମାନଙ୍କର ପକେଟ ଖର୍ଚ୍ଚକୁ ବଞ୍ଚେଇ ହଉ, ନିଜ ପିଲା ଛୁଆଙ୍କ ଖର୍ଚ୍ଚକୁ ବଞ୍ଚେଇ ହଉ ବା ଚୁଲି ମୁଣ୍ଡକୁ ନେଉଥିବା ଚାଉଳକୁ ବଞ୍ଚେଇ ହଉ, ଯେତିକି ଟଙ୍କା ସେ ସଞ୍ଚୟ ରଖିଥିଲା ସବୁ ଅଚଳ ହେଇଗଲା। ଏବଂ ଧରା ପଡ଼ିଗଲା ଯେ ମୋ ମାଟି ଯେଉଁ ଲୁଚେଇକି ରଖିଥିଲା, ତା ପରିବାର ଅନ୍ୟମାନଙ୍କ ଆଗରେ ବି ଧରା ପଡ଼ିଗଲା ସେ କେତେ ଟଙ୍କା ରଖିଛି। ନହେଲେ ସେ ଟଙ୍କାକୁ ଯଦି ନ ବାହାର କରୁଛି, ସେ ଟଙ୍କା ଅଚଳ ହେଇଯିବ, ତ ବାଧ୍ୟ ହେଇକି ନେଇ ବ୍ୟାଙ୍କରେ ବଦଳେଇବ। ଆ ଦ୍ୱାରା କ୍ଷତିଗ୍ରସ୍ତ ବେଶୀ କିଏ ହେଲା? ମାଟିଏ ହେଲା ନା ନାଇଁ? ଅନେକ ମାଙ୍କ ଟଙ୍କା ତ ବ୍ୟାଙ୍କରେ ବଦଳାଇ ସେ ପାରିଲେନି, ସେ ଅଚଳ ହେଇକି ନଷ୍ଟ ହେଇଗଲା। ସେ ଆସୁ ଆସୁ 14 ମସିହାରେ, 16 ମସିହାରେ, 16 ମାସ ସେପ୍ଟେମ୍ବର ମାସରେ ମା ମାନଙ୍କ ଉପରେ ଆଗେ ସେ ଆକ୍ରମଣ କଲେ, ଚଡ଼କ ପକେଇଲେ। ତାପରେ କ'ଣ ହେଲା? କହିଥିଲେ ଆଛେ ଦିନ ଆଏଗା, ସବକା ସାଥ ସବକା ବିକାଶ, ଏକଥା କହିଥିଲେ ନା ନାଇଁ? କିନ୍ତୁ ଦରଦାମକୁ ଏତେ ହୁ ହୁ ବଢ଼େଇ ଦେଲେ, ତେଲ, ଆଳୁ, ଡାଲି ସବୁ ଜିନିଷ ରେଟ୍ ବଢ଼େଇ ଦେଲେ। ତା ଦ୍ୱାରା କିଏ ବେଶୀ କ୍ଷତିଗ୍ରସ୍ତ ହେଲା? ମାଟି ବେଶୀ କ୍ଷତିଗ୍ରସ୍ତ ହେଲା। ଗ୍ୟାସ୍ 400 ଟଙ୍କା ଥିଲା, 1000 ପାର କରିଦେଲେ, ମାଟି କ୍ଷତିଗ୍ରସ୍ତ ହେଲା। ଉଜ୍ଜଳା ନାଁରେ ଗ୍ୟାସ୍ ଦେଲେ, ତାପରେ ତାର କଳାବଜାରୀ କରିକି ପ୍ରଥମେ କହିଲେ ମାଗଣା, ତାପରେ ତା ଦାମ ବଢ଼େଇ ଦେଲେ 1100 ଟଙ୍କା। ଆ ଦ୍ୱାରା ମାଟି ହଇରାଣ ହେଲା। ଏବେ ଯେଉଁ ସରକାରକୁ ଆସିଲେ, ଏବେ ଯେଉଁ ସରକାରକୁ ଆସିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଉଠେଇଦେଲେ, ଆୟୁଷ୍ମାନ ଯୋଜନା କଲେ। ଆଜି ଯଦି ଯେଉଁ ମାଟି ଆୟୁଷ୍ମାନ କାର୍ଡ଼ ନେଇକି ଯାଉଛି, ସେ ଅନୁଭବ କରିପାରୁଥିବ ଡାକ୍ତରଖାନାରେ କେତେ ଟଙ୍କା ପାଉଛି। ଆଉ 10 ଲକ୍ଷ ଟଙ୍କା ନାହିଁ। ସେ 12,000, 15,000, 20,000, 25,000 ଆରି ଭିତରେ ହେଇକି ସରିଯାଉଛି। ଯେତେବେଳେ ବାଧ୍ୟ ହେଇକି ସେ ଜମିବାଡ଼ି ବିକିକି ସେ ହସ୍ପିଟାଲ ପଇସା ଦେଇକି ଆଉଛି, ବା ବେଳେବେଳେ ରୋଗୀ ତ ମରିଯାଉଛି ସେଠି, ପଇସା ନାହିଁ ବୋଲି ହାତ ଟେକି ଦେଉଛନ୍ତି ଗରିବ ଲୋକମାନେ।
ନବୀନ ପଟ୍ଟନାୟକ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ପୁରୁଷମାନେ 10 ଲକ୍ଷ ପର୍ଯ୍ୟନ୍ତ ହସ୍ପିଟାଲରେ ଚିକିତ୍ସା ହେଉଥିଲା, ଘରୁ ଆପଣମାନେ ଟଙ୍କାଟିଏ ଦେଉନଥିଲେ। ବର୍ତ୍ତମାନ ଏମାନେ ତାକୁ ବି ବନ୍ଦ କରିଦେଲେ। ତାପରେ କ'ଣ କଲେ? ସୁଭଦ୍ରା ଯୋଜନା ନାଁରେ ଆପଣଙ୍କୁ କହିଲେ ଆମେ 50,000 ଦେବୁ, ଦେଲା ବେଳକୁ 5,000। ସିଏ ପୁଣି ସବୁ ମାଆକୁ ଦେବ ବୋଲି କହିଲେ। ତାପରେ କହିଲେ 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ। ପୁଣି ତାକୁ ବି ତାକୁ ଦେଲେ, ପ୍ରଥମ କିସ୍ତି ଦେଲେ। ଦ୍ୱିତୀୟ କିସ୍ତିରେ କହିଲେଣି କାହାର ଗାଡ଼ି ଅଛି, କାହାର ବ୍ୟାଙ୍କ ବାଲାନ୍ସ ଅଛି, କାହାର ବିଭିନ୍ନ କଥା ଅଛି କହିକି ତାକୁ କାଟିଲେ। ବର୍ତ୍ତମାନ ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ କ'ଣ କହିଲେ ନା ମହାମାନେ ଇଏ ସୁଭଦ୍ରା ଯୋଜନା ନେଇକି ଛେଳି କିଣିକି ଲକ୍ଷପତି ହେଇଗଲେଣି। ମାନେ ମା ମାନଙ୍କୁ ସବୁ ଛେଳି ଚରାଳି କରିଦେଲେ, ଛେଳି ଚରାଳି। ଆପଣମାନେ ଯୋଉ ନବୀନ ପଟ୍ଟନାୟକ ଆପଣଙ୍କୁ ନେଇ ଦୁବାଇ ବୁଲଉଥିଲା, ଯୋଉ ନବୀନ ପଟ୍ଟନାୟକ ନେଇ ସିଙ୍ଗାପୁର ବୁଲଉଥିଲା, କାହିଁକି ଯେ ମା ମାନଙ୍କର ଆଖି ଫିଟୁ, ବ୍ୟବସାୟ କେମିତି କରାଯାଏ ଦେଖନ୍ତୁ। ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ, ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ, ଅର୍ଥାତ୍ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆପଣମାନେ ଏମ୍ଏସ୍ଏମ୍ଇ ଅର୍ଥ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଆପଣଙ୍କୁ ନବୀନ ବାବୁ ପ୍ରୋତ୍ସାହନ ଦେଉଥିଲେ, ବିନା ସୁଧରେ ଟଙ୍କା ଦେଉଥିଲେ। ଇଏ କହିଲେ କ'ଣ ନା ଆମେ ଟଙ୍କା 5,000 ଦେଉଛୁ, ତମେ ଛେଳି କିଣି ଛେଳି ଚରାଳି ହେଇଯାଅ। ମା ମାନଙ୍କୁ ସବୁ ଛେଳି ଚରାଳି କରିଦେଲେ ପ୍ରଭାତୀ ପରିଡ଼ା। 5,000 ଟଙ୍କାରେ କୋଉ ମା 2 ବର୍ଷରେ ଲକ୍ଷପତି ହବ? ଇଏ ଅର୍ଥନୀତି ମୁଁ ତ ପାଠ ପଢ଼ିଛି ଯେତିକି ଇକୋନୋମିକ୍ସ ପାଠରେ, ଏ ପ୍ରକାର ପାଠ ଆମେ ତ ପଢ଼ିନୁ ଯେ 5,000 ଟଙ୍କାରେ 2 ବର୍ଷରେ ତମେ 10 10 20,000 ଦେଇଛ, 20,000 ଜଣ ଲକ୍ଷପତି କେମିତି ହବ? ଏମିତି କୋଉ ବେପାର ଅଛି ଯୋଉଟାକି 5,000 ଟଙ୍କା ଇନଭେଷ୍ଟ କଲେ ଆମେ ଲକ୍ଷପତି ହେଇଯିବା? ତେଣୁ ନବୀନ ବାବୁ ଯେଉଁମାନଙ୍କୁ ଲକ୍ଷପତି କରିବା ପାଇଁ ପଇସା ଦେଇକି ବ୍ୟବସାୟ କରିଥିଲେ, ସେଇମାନଙ୍କ ଖାତାରେ ଲକ୍ଷପତି ଯାହା ଯିଏ ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଛି, ଇଏ ବର୍ତ୍ତମାନ କହିଲେଣି ଆମେ ସେଇଆକୁ ଆମେ ଲକ୍ଷପତି କରିଦେବୁ। ନବୀନ ବାବୁଙ୍କର କାମରେ ରଙ୍ଗ ବୋଳି ନାଁ ବଦଳେଇ ଖାଲି ବି ନାଁ ନେଉଛନ୍ତି। ତେଣୁ ମା ମାନେ, ଭୋକ ହେଲାଣି, ମୁଁ ଆଉ ଅଧିକ ବକ୍ତବ୍ୟ ରଖିବି ନାହିଁ। ମୁଁ ଆପଣମାନଙ୍କ ବିଚାର ଉପରେ ଛାଡ଼ିଲି। ଇଏ ମା ମାନେ ବିଚାର କରିବେ। ଏମାନେ ଖାଲି ମହିଳାମାନଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 2 ବର୍ଷ ଭିତରେ 42,000 ମହିଳାମାନଙ୍କୁ ଆକ୍ରମଣ ହେଇଥିବା କେସ୍। ଯେଉଁମାନେ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ଯେଉଁମାନେ ମହିଳାମାନଙ୍କୁ ଅପମାନିତ କରନ୍ତି, କଲିକତାରେ ଗୋଟେ ମହିଳା ବିରୁଦ୍ଧରେ କୋଉ ଭଳିଆ ଟିପ୍ପଣୀ ଦେଉଥିଲେ ପ୍ରଧାନମନ୍ତ୍ରୀ ଆଉ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଏ ହେଉଛି ଏମାନଙ୍କର ସଂସ୍କାର। ତେଣୁ ଆଜି ଏଇ ଯେଉଁ ବିଜୁ ଜନତା ଦଳ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି, ମହିଳାମାନଙ୍କୁ 50 ଭାଗ ତାଙ୍କର ସଂଖ୍ୟା, ମହିଳାମାନଙ୍କୁ ତାଙ୍କ ଅଧିକାର ଦିଆଯିବ। ସେ ଅଧିକାର ସୁରକ୍ଷା ପାଇଁ ଅତୀତରେ ବିଜୁ ଜନତା ଦଳ, ବିଜୁ ବାବୁ ଯେଉଁ ଆରମ୍ଭ କରିଥିଲେ ଆନ୍ଦୋଳନ, ତାକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଗକୁ ବଢ଼େଇବୁ। ଆମ ଜିଲ୍ଲାରେ ଦାୟିତ୍ୱ ନେଇଛନ୍ତି ସରିତା ସାହୁ, ତାଙ୍କୁ ସହଯୋଗ କରୁଛନ୍ତି ରୋଶନା ସାହୁ ଏବଂ ଆମର ଏଠି ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ। ଆମେ ପଟ୍ଟାମୁଣ୍ଡେଇ ରାଜନଗର ବ୍ଲକରେ ପ୍ରତ୍ୟେକ ଜୋନ୍ ଏଇଭଳି ମିଟିଂ ହେବ ଏବଂ ମହିଳାମାନଙ୍କୁ ସଚେତନ କରାଯିବ। ମହିଳାମାନେ ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ ସେମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ।